ସାରୁଅରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଜି ଜମି, ବେଆଇନ ଜମି ଯାହା ରହିଥିଲା ସେଠି ଆଜି ପାଚେରୀ ଭଙ୍ଗାଯାଇଛି ସାରୁଅରେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆସିଲେନି ଜଗିଙ୍କ ବାପା। ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। କରୋନା ପାଇଁ ଜନ୍ମଦିନ ପାଳିବେନି। ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ, ରକ୍ତଦାନ ଏବଂ ପ୍ଲାଜମା ଦାନ ପାଇଁ ସମସ୍ତଙ୍କୁ ନିବେଦନ। ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ବାଲେଶ୍ୱର ସଦର ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର ପ୍ରାର୍ଥୀ ସ୍ୱରୂପ ଦାସ। କଂଗ୍ରେସ ପ୍ରାର୍ଥୀ ବି କଲେ ନୋମିନେସନ। ତିର୍ତ୍ତୋଲ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସର ହିମାଂଶୁ ଶେଖର ମଲ୍ଲିକ। କଟକ ନାବାଳିକା ଦୁଷ୍କର୍ମ ଘଟଣା, ପୋକ୍ସୋ ଆକ୍ଟରେ ମାମଲା ରୁଜୁ। ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। କଟକ ଡିସିପିଙ୍କ ସୂଚନା। ଫୋରେନ୍ସିକ୍ ଲ୍ୟାବକୁ ପଠାଗଲା ଦୁଇ ଅଭିଯୁକ୍ତଙ୍କ ନିକଟରୁ ଜବତ ମୋବାଇଲ। ଚିକେନ୍ ଫାର୍ମରେ ସାଇଣ୍ଟିଫିକ୍ ଟିମ୍ କରୁଛି ଅନୁସନ୍ଧାନ। ହାଥରସ ଗଣଦୁଷ୍କର୍ମ ଘଟଣାରେ ସିବିଆଇର ଖୋଳତାଡ଼। ତୃତୀୟ ଦିନରେ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଜେରା। ହସ୍ପିଟାଲର ସିସିଟିଭି ଖରାପ ଥିବାରୁ କର୍ମଚାରୀଙ୍କୁ ପଚରାଉଚରା କଲା ଟିମ୍। ଆଜି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ କରିବ ଆବେଦନ। ତେଲେଙ୍ଗାନାରେ ଜଳ ପ୍ରଳୟ, 30 ଟପିଲା ମୃତ୍ୟୁ ସଂଖ୍ୟା। କେବଳ ହାଇଦ୍ରାବାଦରେ ଗଲାଣି 15 ଜୀବନ। ସେପଟେ ବର୍ଷାରେ ବେହାଲ ମୁମ୍ବାଇ। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କର୍ଣ୍ଣାଟକରେ ବି ବର୍ଷା ବିତ୍ପାତ। ପାକିସ୍ତାନରେ ବସି ଭାରତରେ ଆତଙ୍କ ରଚୁଛି ଦାଉଦ ଇବ୍ରାହିମ। କେରଳର ସୁନା ତସ୍କରୀରେ ଡି ଲିଙ୍କ ନେଇ ଏନ୍ଆଇଏର ସୂଚନା। ଯାଞ୍ଚ ପାଇଁ ଗିରଫ ଅପରାଧୀଙ୍କୁ ଜାମିନ ନ ଦେବାକୁ କୋର୍ଟକୁ ଅନୁରୋଧ କରିଛି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି।